ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଦୁଃଖର ଖବର ଆସିଯାଇଛି। ଓଲିଉଡ଼ର ବରିଷ୍ଠ ଅଭିନେତା ରବି ମିଶ୍ରଙ୍କର ପରଲୋକ ଘଟିଛି। ତ ଓଲିଉଡ଼ର ଆଉ ଜଣେ ସୁନାମଧନ୍ୟ କଳାକାରଙ୍କୁ ହରାଇଛି ଓଲିଉଡ଼। ତ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ଅଭିନେତା ରବି ମିଶ୍ରଙ୍କର ପରଲୋକ ଘଟିଛି। ମାତ୍ର 64 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ତାଙ୍କ ଅଭିନୀତ ଅଧିକାଂଶ ଓଡ଼ିଆ ଫିଲ୍ମ, ଚଳଚ୍ଚିତ୍ର ଓ ସିରିଏଲ୍ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଆଉ ସେ ଲୋକମାନଙ୍କୁ ବହୁତ ସାରା ହସିଥିବେ। ସିରିଏଲ୍ ଆପଣମାନେ ଗୋପାଳ ରହସ୍ୟ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖିଥିବେ। ନୂଆବର୍ଷ ଆରମ୍ଭରେ ଓଲିଉଡ଼ରେ ଘଟିଯାଇଛି ଦୁଃଖର ବାଦଲ। ନିଜର ନିଖୁଣ ଅଭିନୟ ଦ୍ୱାରା ଲୋକଙ୍କ ହୃଦୟରେ ରାଜ କରିବାରେ ସଫଳ ହୋଇଥିଲେ ରବି ମିଶ୍ର। ସବୁ ଚରିତ୍ରକୁ ପରଦା ଉପରେ ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରିପାରୁଥିଲେ ରବି ମିଶ୍ର। ତାହେଲେ ଅନେକ ପୁରୁଣା ଚଳଚ୍ଚିତ୍ର ବା ପୁରୁଣା ଅଭିନେତାଙ୍କ ସହ ଅଭିନୟ ମଧ୍ୟ କରିଛନ୍ତି ରବି ମିଶ୍ର। ତାହେଲେ ମଞ୍ଚ ଅଭିନେତାରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଏହି ଅଭିନେତା ନିକଟରେ ଜି ସାର୍ଥକରେ ପ୍ରସାରିତ ହେଉଥିବା ଏକ ଧାରାବାହିକ ହେ ପ୍ରଭୁରେ ଅଭିନୟ କରିଥିଲେ। ତେବେ ଗୋପାଳ ରହସ୍ୟ ଭଳି ଏକ ସିରିଏଲର ମୁଖ୍ୟ ଚରିତ୍ରରେ ଅଭିନୟ କରି ଲୋକମାନଙ୍କୁ ହସାଉଥିବା ବର୍ଷିୟାନ ଅଭିନେତା ରବି ମିଶ୍ରଙ୍କର ପରଲୋକରେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଓଲିଉଡ଼ ମର୍ମାହତ ହୋଇପଡ଼ିଛି। ଏହି ଧାରାବାହିକକୁ ଏବେ ଦର୍ଶକମାନେ ଭୁଲି ନାହାନ୍ତି। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ତାଙ୍କର ନିଖୁଣ ଅଭିନୟ ଆଜି ପର୍ଯ୍ୟନ୍ତ ବି ଦର୍ଶକମାନଙ୍କ ମନରେ ରହିଛି। ତାହେଲେ ରବି ମିଶ୍ରଙ୍କ ମୃତ୍ୟୁରେ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁ କି ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।